Everyone, welcome back to my new vlog. ତ ଏବେ ଆସି ସମୟ ହେଇଗଲାଣି ସନ୍ଧ୍ୟା ବେଳ 5ଟା ହେବ, 4ଟା 45 ହେଇଗଲାଣି। ଆଉ ଜଷ୍ଟ ଅଧଘଣ୍ଟେ ହେବ ମୁଁ ଶୋଇକି ଉଠିଲି। ଆଜି ପୁରା ଦିନ ମୁଁ ଶୋଇଛି, ପୁରା ଦିନ ପାଖାପାଖି ଶୋଇଲି ଆଜି ମୁଁ 12ଟାରେ। ତ 12ଟାରୁ ଆଜି 4:30 ପର୍ଯ୍ୟନ୍ତ ମୁଁ ଶୋଇଛି, ପୁରା 4:30 କି 4ଟା ପର୍ଯ୍ୟନ୍ତ ଶୋଇଛି। ଆଉ ଏବେ ଜଷ୍ଟ ଉଠି ଉଠି ଫ୍ରେଶ୍ ହେଲି। ଗେଲୁ ମାମା ବି ଉଠି ସାରିଲାଣି। ଗେଲୁ ବି ସେମିତି ଶୋଇଛି ଆଜି 12ଟାରୁ 4ଟା ପର୍ଯ୍ୟନ୍ତ ସେ ବି ଶୋଇଛି। ତ ଦେଖନ୍ତୁ, ଉଠିଲା ପରେ ବେଡ଼୍ ବି କିଛି ସଜାଡ଼ିନି, ସେମିତି ହିଁ ପଡ଼ିଛି। ଆଉ ଆଜି ଦିନରେ ବ୍ଲଗ୍ କିଛି ବି ଷ୍ଟାର୍ଟ ହେଇନି ମର୍ଣ୍ଣିଂରୁ। ଷ୍ଟାର୍ଟ ହେଇନି କ'ଣ କି ଆଜି ମୋର ଦିନ 11ଟା ହେଇଗଲା ଗାଧଉ ଗାଧଉ, ମାନେ ସବୁ କାମ ସାରିକି, ରୋଷେଇ କଲି, ସବୁ ସାରିକି, ପୁରା ସବୁ କାମ ସରୁ ସରୁ ଦିନ 11ଟା ହେଇଗଲା। ଆଉ ତାପରେ କ'ଣ କରିବି, ଖାଇବି ଦେଲି, ଭାତ ଖାଇଦେଲି 11ଟାରେ ଆଜି ଜଲ୍ଦି। ମୋତେ ମାନେ 11ଟା ପର୍ଯ୍ୟନ୍ତ କିଛି ଖାଇନଥିଲି ନା, ଭୋକ ଲାଗିଲା, ତ ଜଳଖିଆ ଖାଇକି ଆଉ ଭାତ ଖାଉ ଖାଉ କେତେବେଳେ ବା ହେବ, ତ ଡାଇରେକ୍ଟ ଆଣି ଭାତ ଖାଇଦେଲି। ଖାଇସାରିଲା ପରେ ନିଦ ଲାଗିଲା ବହୁତ ଜୋରସେ, ତ ତାପରେ ଯାଇକି ଶୋଇପଡ଼ିଲି। ମୁଁ କହିଲି ଉଠିଲେ ଯାଇକି ଆଜି ଭିଡ଼ିଓ ଷ୍ଟାର୍ଟ କରିବି। ଆକ୍ଚୁଆଲି କ'ଣ ହେଉଛି କି ସକାଳୁ ସକାଳୁ ମାନେ ଏବେ ସବୁ କାମ ମୋତେ କରିଦେବାକୁ ପଡ଼ୁଛି। ସାର୍ ଏବେ ଡେଲି ଡେଲି ଭାତ ନେଇକି ହିଁ ଯାଉଛନ୍ତି। ଆଗରୁ ଦିନେ ଭାତ ଦିନେ ରୁଟି ନେଉଥିଲେ, ସେଥିପାଇଁ ମୋତେ ସମୟ ହେଉଥିଲା କି ଯେଉଁଦିନ ଭାତ ଟାଇମ୍ ରୁହେ ତ ସେଦିନ ମୁଁ କିଛି ବି ଭିଡ଼ିଓ ବଗେରା ବନାଏନି। ଯେଉଁଦିନ ରୁଟି ହୁଏ ତ ବାସ୍ ଭିଡ଼ିଓ ବନାଏ। ଆଉ ତାପରେ ହେଉଛି ମୋର ସେଇ ହିସାବରେ କାମ ଚାଲେ। କିନ୍ତୁ ସେ ସାର୍ ଏବେ ଡେଲି ଡେଲି ଭାତ ନେଇକି ଯାଉଛନ୍ତି। ଆଉ ଭାତ ଯେଉଁଦିନ ମୁଁ ବନଉଛି, ମୋତେ ମାନେ ସେଇ ଯେଉଁ କିଛି ସମୟ ନା ମୋତେ ବିଲକୁଲ ବି ଟାଇମ୍ ହେଉନି କିଛି ବି କରିବାକୁ। ଏକରେ ଟିକେ ଉଠିବା ଲେଟ୍ ହେଇଯାଉଛି, 6:30 ହେଇଯାଉଛି, ବେଳେବେଳେ 7ଟା ବି ହେଇଯାଉଛି, କାହିଁକି ନା ମାନେ ଶୀତ ଦିନ ହେଲାଣି ନା, ତ ଏମିତି ଶୋଉ ଶୋଉ ଲେଟ୍ ହେଇଯାଉଛି, ତ ଉଠୁ ଉଠୁ ବି ଲେଟ୍ ହେଇଯାଉଛି। ତ ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ସବୁ କାମ କଲି, ଆଉ କିଛି ବି ସେତେବେଳେ ଭିଡ଼ିଓ ବନେଇଲିନି। ଆକ୍ଚୁଆଲି ବନେଇବାକୁ ବି ଆଉ ଇଚ୍ଛା ହେଉନଥାଏ ଏମିତି, ମାନେ ନିଦ ଛାଡ଼ି ନଥିବ, ପୁଣି ଜଲ୍ଦି ଜଲ୍ଦି ସେ କାମ କର, ପୁଣି ଜଲ୍ଦି ଜଲ୍ଦି ଗେଲୁ ମାମା କାମ କର, ମାନେ ସେ ଉଠିଯିବ, ତାକୁ ଗାଧେଇ ଦିଏ, ପୁଣି ତାକୁ ଖୁଆଇ ଦେ, ତାପରେ ସାର୍ ଯିବେ ତ ତାଙ୍କ ପାଇଁ ଟିଫିନ୍ ବନା, ତାଙ୍କୁ ଟିଫିନ୍ ଦିଅ। ତ ଏସବୁ ଝିଞ୍ଝଟରେ ନା ଆଉ ମାନେ ମୋବାଇଲ ଧରିବାକୁ ହିଁ ମାନେ ଟାଇମ୍ ହୁଏନି, ଇଚ୍ଛା ବି ଆଉ ହୁଏନି। ତ ତାପରେ କାମ ସରିଗଲା ପରେ ସରିଲା, ପୁରା ଦିନ ଫାଙ୍କା, ଆଉ କିଛି କାମ ଯେହେତୁ ନାହିଁ, ଆଉ ଥୋଡ଼ି ନା କ'ଣ ବ୍ଲଗ୍ରେ ଦେଖେଇବି ନା କ'ଣ ଆଉ ବ୍ଲଗ୍ ବନେଇବି। ତ ତାପରେ ଆରାମସେ ଖା ପିଇ ଦେଇକି ଆଜି ଶୋଇପଡ଼ିଲି। ତ ଏବେ ଉଠିଲି ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଆମେ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ତ ଷ୍ଟାର୍ଟ କରିଦେଲେଣି, ତ ଆଜିର ଭିଡ଼ିଓ ଏବେଠୁ ଆମେ କଣ୍ଟିନ୍ୟୁ କରିବା। ତ ଦେଖିବା ଏଇ ସମୟଠୁ ମାନେ ଏତେ ବେଳରୁ ରାତି ପର୍ଯ୍ୟନ୍ତ କ'ଣ କେମିତି ହେଉଛି। ତ ଏବେ ତ ଫିଲହାଲ ମୁଁ କ'ଣ କରିବି ନା କାମ ଅଛି, କାମ ମାନେ ଖାଲି ଘର ଓଳେଇବାର ଅଛି, ଆଉ ଦୁଇ ଚାରିଟା ବାସନ ପଡ଼ିଛି, ମାନେ ଯାହା ଆମେ ଖାଇଥିଲୁ ମା ଝିଅ, ତ ସେସବୁ ଟିକେ ମଜା ଧୁଆ କରିବାର ଅଛି, ତ ସେତିକି ହିଁ ସାରିଦେବି। ତାପରେ ଯିବି ସନ୍ଧ୍ୟା ଦେବା ଲାଗି, ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଯାହା ଯେମିତି କାମ ରହିବ। ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସେସବୁ କାମ ସାରିଦେବା, ଆଉ ତାପରେ ଡାଇରେକ୍ଟ ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, କାମ ସବୁ ସାରେ, ତାପରେ ହେଲା ଆପଣମାନଙ୍କ ସହିତ ପୁରା ଆରାମସେ କଥା ହେଉଛି। ଟାଟା। ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଲି, ସବୁ କାମ ସରିଗଲା। ଏବେ ଆମେ ବନେଇବା ଖାଇବା। ଦେଖନ୍ତୁ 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 ଦେଖନ୍ତୁ, ଏ ଦୁଷ୍ଟ ବୁଦ୍ଧିକୁ ଦେଖନ୍ତୁ। ତୁ କ'ଣ କରିବୁ ଏଠି?
ଦେଖିବି।
ମୁଁ ରୋଷେଇ କରିବି, ସେ ଦେଖିବ। ଚେୟାର ପକେଇଦେଲା, ପୁରା ଠିଆ ହେଇଗଲା। ତୁ ଟିକେ ରୋଷେଇ କରିଦଉନୁ? ରୋଷେଇ କରିଦେବୁ ନା?
ନା।
ଆଉ ତୁ କ'ଣ ଖାଇବୁ ଟିକେ କହିଦେଲୁ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ଉପମା।
ଉଙ୍କୁମା? ଉଙ୍କୁମା କ'ଣ? ମୋ ଝିଅ ଖାଇବ ଉପମା। ତ ଚାଲନ୍ତୁ, ଉପମା ବନେଇଦେବା ଜଲ୍ଦି ଜଲ୍ଦି। କଟାକଟି ସବୁ କରିନେଲି ବନେଇବା ଲାଗି। ଆଳୁ କାଟି ଦେଇଛି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଖିସମିସ୍ ତାକୁ ବି ନେଇଛି। ଆଉ ମୋ ଝିଅ ବି ଏଠି କାମ କରୁଛି, ଦେଖୁଛି। ଦେଖନ୍ତୁ, ମୋ ଝିଅ ବି ଏଠି କାମ କରୁଛି, ସେ ଗ୍ୟାସ୍ ସଫା କରୁଛି। ମୁଁ ରୋଷେଇ କରୁଛି, ସେ ଗ୍ୟାସ୍ ସଫା କରୁଛି, ନା କି?
ମାମା ଏଠି କହିଲେ ଗ୍ୟାସ୍ ସଫା କରିଦିଅ।
ମାମା କହିଲେ ଗ୍ୟାସ୍ ସଫା କରିଦିଅ। ହେ ଭଗବାନ! ତେବେ ଆମେ ଉପମା ବନେଇବା। ଗ୍ୟାସ୍ ଲଗେଇ ଦେଇଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ନାଇଁ କି? ଏବେ ଆମେ ପକେଇବା ସେଥିରେ ସୋରିଷ ତେଲ, ନାଇଁ କି? ଏଇ ବୋଟଲଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ଏତେ ତେଲ ବୋଟଲ ମଗେଇ ସାରିବା ପରେ ଫାଇନାଲି ଏଇଟା ବହୁତ ହିଁ ବଢ଼ିଆ ବୋଟଲଟେ ପଡ଼ି, ମାନେ ଏଇଥର ଆସିଛି। ବିଲକୁଲ ତେଲ ଟିକେ ବି ପଡ଼ୁନି ଇଆଡ଼େ ସିଆଡ଼େ। ମସ୍ତ ହେଇଛି ବୋଟଲଟା। ଚାରିଟା ବୋଟଲକୁ 270 ପ୍ରାୟ ନେଉଛି କି କ'ଣ, ମନେ ପଡ଼ୁନି ଭଲ ଭାବରେ। ଭଲ ଜିନିଷ। ତ ଏବେ ଆମେ ପକେଇବା ସୋରିଷ। ଉପମାରେ ସୋରିଷ ପକାଇଲେ ମୋତେ ବହୁତ ଭଲ ଲାଗେ, ମୋ ଗେଲୁ ମାମାକୁ ବି ବହୁତ ଭଲ ଲାଗେ।
ମତେ ଭଲ ଲାଗେନି।
ଭଲ ଲାଗେନି ଆଉ?
ମୁଁ ସବୁ କରିଦେ।
ଆଚ୍ଛା, ହଉ।
ଆମ ଘରେ ତ ସରିଗଲା।
ଆଉ ଏକାଥରେ ସବୁ ତକ ପକେଇଦେବା। ଆକୁ ଟିକେ ଖଡ଼ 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 କରିଦେଇ ଅଳ୍ପ ଟିକେ ଭାଜିଦେବି। ତାପରେ ସେଥିରେ ପକେଇଦେବା ଆଳୁ। ତାକୁ ବି ଟିକେ ଆମେ ଖଡ଼ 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 କରି ଭାଜିଦେବା। ଆଉ ସେଥିରେ ପକେଇଦେବା ହଳଦୀ ଆଉ ଲୁଣ। ମାମା, ହଳଦୀ ଲୁଣ ଦେଲୁ, କେଉଁଠି ଅଛି? ହଳଦୀ ଡବା କାଇଁ? ୱାଓ, ଆଉ ଲୁଣ ଡବା କାଇଁ? ଲୁଣ କାଇଁ? ଗୁଡ୍, ମୋ ବେବି ଦେଇଦେଲା ହଳଦୀ ଡବା, ଲୁଣ ଡବା। ହଳଦୀ ଆଉ ଲୁଣ ପକେଇଦେଲି। ଏବେ ଟିକେ ଆକୁ ପୁଣି ଭାଜିଦେବା ଖଡ଼ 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 କରିକି। ତାକୁ ଢାଙ୍କିଦେବା, ଗ୍ୟାସକୁ ଆମେ ସିମ୍ କରିଦେବା। ଦେଖିବା ଗେଲୁ ମାମା ଆମର କ'ଣ କରୁଛନ୍ତି ରୋଷେଇ ଘରେ। କ'ଣ କରୁଛ କୁହ, ଏବେ ଆଉ କ'ଣ କରିବ?
ରୋଷେଇ କରୁଛି ଆଉ ତା ସହିତ କରୁଛି, ପକଉଛି, ସବୁ ପକଉଛି।
କ'ଣ?
ସବୁ ରୋଷେଇ କରୁଛି, ତା ସହିତ କାମ କରୁଛି, ପୋଛୁଛି।
ପୋଛୁଛି? ରୋଷେଇ ସରିଲେ ସିନା ପୋଛିବୁ।
ଆରେ ବାବୁ, ରୋଷେଇ ହେଇସାରିଲାଣି।
ହେଇବା ରୋଷେଇ ବସିଛି।
ବସିଛି, ମୁଁ ରୋଷେଇ ପାଖରେ କରିବି।
ମୋ ପୁଚୁଟା। ତ ବାସ୍, ମୋର ଟେଷ୍ଟି ଟେଷ୍ଟି ଉପମା ହେଇଗଲା ରେଡ଼ି, ପୁରା ଝୁରଝୁରା ଟାଇପ୍ର। ଆମକୁ ଏମିତି ହିଁ ଉପମା ଭଲ ଲାଗେ ଟିକେ ଖାଇବା ଲାଗି। ତ ଚାଲନ୍ତୁ, ଏବେ ତାକୁ ଆମେ ବାଢ଼ିଦେବା। ତ ବାସ୍, ଚାଲନ୍ତୁ ଆମେ ବସିକି ଏବେ ଖାଇନେବା। ଗେଲୁ ପାଗଳି ଏଇଠିକି ପଳେଇ ଆସିଛି ଏବେ, ନାଇଁ କି? ଗେଲୁ ପାଗଳି ପଳେଇ ଆସିଲା ରାଗିକି, ଠିଆ ହେଇକି ପୁରା ଚିଡେଇ ଦେଲା ମୋତେ। ମୁଁ କହିଲି ଟିକେ ଉଠ ଏଠୁ, ତ ରାଗିକି ପଳେଇ ଆସିଲା ପୁରା ଏପଟେ ରୁମ୍କୁ, ଆଉ ସେଠି ରହିଲାନି। ତ ଚାଲନ୍ତୁ, ଏବେ ବସିକି ଆମେ ଆରାମସେ ଖାଇନେବା। ତ ଗାଇଜ୍, ଏବେ ସମୟ ହେଇଗଲାଣି ଆସିକି ରାତି 10:30। ଆଉ ତାପରେ ଆମେ ଗେଲୁ ମୁଁ ଖାଇସାରିବା ପରେ ନା କ'ଣ କରୁଥିଲୁ କି ଘର ସବୁ ସଜାଡ଼ୁଥିଲୁ। ତ ଏମିତି ଅଳ୍ପ ବହୁତ ଆଉ କପଡ଼ା ବଗେରା ସଜାଡ଼ିକି ରଖୁଥିଲି, ଆଉ ଘର ବି ଟିକେ ସଜଡ଼ା ସଜଡ଼ି କରିନେଉଥିଲି, ଟିକେ ଅସଜଡ଼ା ହେଇଯାଇଥିଲା। ଆଉ କାହିଁକି ନା ଆଜି ଅବିନାଶ ବାବୁ ରୋଷେଇରୁ ଛୁଟି ଦେଇ ଦେଇଛନ୍ତି। ସାର୍ ଯାଇଛନ୍ତି ଆମର ମେଳା ବୁଲିବାକୁ ସାଙ୍ଗମାନଙ୍କ ସହିତ। ଆଉ କହିଲେ କି ରୋଷେଇ କିଛି କରିବୁନି, ମୁଁ କିଛି ଖାଇବିନି। ଆଉ ଏମିତିରେ ତ ଆମେ ଗେଲୁ ମୁଁ ଉପମା ଖାଇଥିଲୁ, ଆଉ ଆମକୁ ବି ଏତେଟା ଭୋକ ନାହିଁ, ତ ଆମ ପାଇଁ କିଛି ନେଇ ଆସିବେ କହିଛନ୍ତି ଖାଇବା ଲାଗି ଅଳ୍ପ। ମୁଁ କହିଥିଲି କି ମେଳାରୁ ଆଣିବା ଲାଗି ମୋ ଲାଗି ମଥୁରା କେକ୍ ଆଉ କଟଲେଟ୍, ତ ସେ ଆଣିଥିବେ। ଆଉ ତାକୁ ଛାଡ଼ିକି ଯଦି କ'ଣ ଆଣିଥିବେ ତ ଆମେ ଦୁଇ ଜଣ, ହଁ, କେକ୍, ଗେଲୁ ମାମାର କେକ୍, ତ ସେଇଆକୁ ଆମେ ଦୁଇ ଜଣ ଖାଇ ନେବୁ। ତ ସେଥିପାଇଁ ରୋଷେଇରୁ ଯେହେତୁ ଛୁଟି, ମୁଁ ଭାବିଲି ଚାଲନ୍ତୁ କ'ଣ ଟିକେ ଘର ଫର ଟିକେ ସଜଡ଼ା ସଜଡ଼ି କରିଦେବା। ଏଇ ଯେଉଁ ଫୁଲ ଆଣିଥିଲି ନା କୁଣ୍ଡଟା, ତ ଆକୁ ଏଇଠି ଏମିତି ଥୋଇ ଦେଇଛି। ଏଠି ଭଲ ଲାଗୁଛି ଫଟୋ ଫଟୋ ଉଠେଇବାକୁ, ଭିଡ଼ିଓ ରିଲ୍ସ ବନେଇବାକୁ। ତ ଏଇଠି ଏଇଟା ଥୁଆ ହେଲା। ଆଉ ସେଠି ଗୋଟେ ଏମିତି ହେଇ ଫୁଲ ରଖିନେଇଛି। ଫ୍ରିଜ୍ ପାଖରେ ବି କିଛି ଫୁଲ ତୋଡ଼ା ନେଇକି ସେଠି ଥୋଇ ଦେଇଛି। ତ ଏମିତି ହିଁ କିଛି ଏପଟ ସେପଟ କରିଥିଲି ଘରକୁ। ଆଉ ତ ଏହା ହେଉଛି କଥା। ସାର୍ ବାହାରିଲେଣି ମେଳାରୁ, ଫୋନ୍ କରିଥିଲି, ତ ଆସିଲେ ତାପରେ ଖିଆପିଆ ହେବ। ତ ଚାଲନ୍ତୁ ସାର୍ଙ୍କୁ ଅପେକ୍ଷା କରିବା, କ'ଣ ନେଇକି ଆସିଛନ୍ତି ଦେଖିବା। ମାମା ଏମିତି କରନ୍ତିନି, ଖରାପ କଥା। ତ ବାସ୍, ଏବେ ସମୟ ଆସିଗଲାଣି 11:45। ସାର୍ ମେଳାରୁ ଆଣିଛନ୍ତି ଆମ ପାଇଁ କେକ୍, ମଥୁରା କେକ୍, କଟଲେଟ୍ କହିଥିଲି ଆଣିବାକୁ। 10:30ରେ ସେଠୁ ବାହାରିଲେ, ଘରେ ଆସିକି ଜଷ୍ଟ ଏବେ ବି 5 ମିନିଟ୍ ହେବ ପହଞ୍ଚିଲେ। ଆର ଆଉ ଜୀବନ ବି ନାହିଁ, ଭଲ ଲାଗୁନି ବିଲକୁଲ ବି ଖାଇବାକୁ। ତ ସେଇଠି ଯାହା ଗରମ ଗରମ ଖାଇଲେ ଭଲ ଲାଗେ, ଏଠି ବିଲକୁଲ ବି ଭଲ ଲାଗୁନି। କ'ଣ କରିବା, ସେ ଆଉ ଖାଇଦେବା ଟିକେ। ଆଉ ଆକ୍ଚୁଆଲି କ'ଣ ହେଲା କି ସାର୍ଙ୍କର ଗାଡ଼ିରୁ ତେଲ ଖତମ ହେଇଗଲା ଅଧା ବାଟରେ। ତ ସାର୍ ଗାଡ଼ି ଗଡ଼େଇ ଗଡ଼େଇକି ଯାଇକି ପୁଣି ପେଟ୍ରୋଲ ପକେଇକି ତାପରେ ଯାଇ ଆସିଲେ। ସେଥିପାଇଁ ଏତେ ଲେଟ୍ ହେଇଗଲା ଆସିବା। କ'ଣ ମାମା, ଏଇଟା ଖାଇବୁ? ଆଉ ଯାହା ହଉ, ଚାଲନ୍ତୁ ଖାଇଦିଏ, 11:45 ହେଇଗଲାଣି, ମାନେ 12ଟା ପାଖାପାଖି। ଏଇଟା ଖାଇବୁ? ତ ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ଖାଇଦେଇକି ଯାଇକି ଶୋଇପଡ଼ିବି। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।